ବ୍ରହ୍ମପୁର ଗିରିରୋଡ ଅଞ୍ଚଳରେ ଦୁଇ ଯୁବକଙ୍କ ଦାଦାଗିରି ସାଧାରଣ ଲୋକଙ୍କୁ ଭୟଭୀତ କରିଛି। ସୂଚନା ଅନୁସାରେ, ଜଣେ ପୁରୁଷ ଏବଂ ତାଙ୍କ ମହିଳା ବନ୍ଧୁ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଦୁଇ ଯୁବକ ତାଙ୍କୁ ଅଟକାଇ ଗାଳିଗୁଲଜ କରିଥିଲେ। ପରେ କଥା କଟାକଟି ହିଁ ଭୟଙ୍କର ରୂପ ନେଇ ଦୁହିଁଙ୍କ ସାର୍ବଜନୀନ ଭାବରେ ନିର୍ମମରେ ପିଟିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଲୋକମାନେ ଭିଡ଼ କରିଥିଲେ ମଧ୍ୟ ଦୁଇ ଅଭିଯୁକ୍ତଙ୍କ ଆକ୍ରମଣାତ୍ମକ ଆଚରଣ ଦେଖି କେହି ଆଗକୁ ଆସିବାକୁ ସାହସ କରିନଥିଲେ। ସ୍ଥାନୀୟମାନଙ୍କ କହିବା ଅନୁସାରେ, ଏହି ଘଟଣା ପୋଲିସ ପାଇଁ ସିଧାସଳଖ ଚ୍ୟାଲେଞ୍ଜ ସମାନ। ଘଟଣା ପରେ ଆହତ ଯୁବକ ଏବଂ ତାଙ୍କ ମହିଳା ବନ୍ଧୁଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ସହର ମଝିରେ ଏଭଳି ଗୁଣ୍ଡାଗିରି ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ବିଚ୍ ରାସ୍ତା ଉପରେ ଜଣେ ଯୁବକ ଏବଂ ମହିଳା ବନ୍ଧୁକୁ ଅତି ନିର୍ମମ ଭାବରେ ଆକ୍ରମଣ ହୋଇଛି। ଆକ୍ରମଣକାରୀଙ୍କ ବିରୋଧରେ କି ପଦକ୍ଷେପ ନେବ ପୋଲିସ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଅମୂଲ୍ୟ କୁମାର ରଥ, ମୋ ପୁଅ ନାଁ ଉମେଶ ରଥ। ଆଜି ମୋ ସାଙ୍ଗେ 3 ବର୍ଷ ହେଲା ସାଥେ ଲାଗିଛି। ମୋ ସାନ ପୁଅ ମଲ୍ଲ ସାଥେ ଲାଗିଛି। 2023-24 ମସିହାରେ ଆସିଲା ଘର ପାଖକୁ। ରାଜ ମଲନ୍ତରା, ଦିନେଶ, ମୋଗଲି ଆଉ ତାର ଆଶିଷ ଆଉ ପୁରା ମୋ ଘରୁ 25 ଲୋକ ଆସିଲେ। ଆସିକି ମତେ ଆଟାକ୍ କଲେ। ମତେ ମୋ ସ୍ୱାମୀ ନଥିଲା କି ମୋ ପୁଅ ନଥିଲା। ମୋ ପୁଅ ସେତେବେଳେ ଥିଲା ପୁନାରେ ଥିଲା, ମୋ ସ୍ୱାମୀ ଡ୍ୟୁଟି ଉପରେ ଥିଲେ। ଆଉ ଆଟାକ୍ କଲେ, ମତେ ଗୁଡସିଟିନ୍ ଡାକିଲା, କବାଟ ବାଡେଇଲା, ଗେଟ୍ କବାଟ ବାଡେଇଲା, ତତେ ଉଠିକି ନେଇଯିବି ବୋଲି କହିଲା। ତଥାପି ମୁଁ ତାକୁ ଲଢେଇ କରିଛି। ମୋ ପୁଅ କିଛି କରିନି, ମୋ ପୁଅକୁ ଆଣେ, ତୋ ପୁଅକୁ ମୁଁ ମାରିଦେବି, ତୋ ଗୋଟେ ପୁଅ ମରିଛି, ତୋ ପୁଅ ମାରିଦେବି। ମୁଁ କହିଲି କଣ କଲା ମୋ ପୁଅ ମାରିବ? ନା ମୋର ଆଇଫୋନ ଆଉ ଲ୍ୟାପଟପ୍, ମାଉଜର ଆଉ ଭବାନୀପାଟଣାରେ ମତେ ପୋଲିସ ଆଟାକ୍ କରିନେଇଛି। ଇଏ ଯାଇ କହିଲା, ମୁଁ ଇଏ ଜାଣିନି, ଲିଙ୍କ କିଛି ନାହିଁ, ଇଏ ଜାଣିନି ଶୁଣିନି। ତାପରେ ତ ମତେ କାହିଁ ହଇରାଣ କରୁଛୁ? ଏଇଟା 2024 ମସିହା, 25 ମସିହା ଦିଟା ଲାଗିଛି। ମୁଁ ବେଣପୁର ଥାନା ଦେଇଥିଲି, ଏସପି ସାର୍ ଶ୍ରବଣ ବିବେକ ସାର୍ଙ୍କୁ ଫୋନ ବି କରିଥିଲି, ମୋର ସିସି କ୍ୟାମେରା ଫୁଟେଜ ବି ଦେଇଥିଲି। ଦେଲା ପରେ ସାର୍ ତାଙ୍କୁ ଯାଞ୍ଚ କରିଥିଲେ, ସୁଶୀଳା ମ୍ୟାଡାମ ଯାଞ୍ଚ କରିଥିଲେ। ମୋର କେସ୍ ଥିଲେ ଆମର ବେହେରା ସାର୍ ନେଇଥିଲେ କେସ୍ଟା। ତାପରେ ସେ କଣ କଲେ, ମତେ ଡାକିଲେ। ତାପରେ ମୁଁ ଯେତେବେଳେ ବାହାରକୁ ଗଲି, ରାଜ ମଲନ୍ତରା ଆଉ ତା ନାଁ କଣ ମୋଗଲି ଆଉ ତ ଦିନେଶ, ଏମାନେ ସମସ୍ତେ ହେଇକିରି ମତେ ରାସ୍ତାରୁ ବିକ୍ରମ ପଣ୍ଡାର ପେଟ୍ରୋଲ ଟାଙ୍କି, ବିକ୍ରମ ପଣ୍ଡାର ଗଳି ପାଖରେ ମତେ ଉଠେଇବା ଚେଷ୍ଟା କଲେ। ମୁଁ ତାପରେ ସୁଚିତା ମ୍ୟାଡାମଙ୍କୁ ଫୋନ କରି କହିଲି, ମ୍ୟାଡାମ ମତେ ଏମିତି ଅବସ୍ଥା କରୁଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟାଫ ଆସିଲେ, ମତେ ଆସି ନେକେ ଆସିକି ମତେ ଆଜିର ନୁହେଁ, ଏଇଟା ହଉଛି 2 ବର୍ଷ ଘଟଣା। ଏତିକି ସମୟରେ ଆଜିର ଘଟଣାରେ ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଦେଇ ଆସିଲା ପରେ କହିଲା, ମମି ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି ଆଉ ଲୁହା ଛଡ ବାଡି ଆଉ ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଧର୍ଷ ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡିରେ ମାରିଛନ୍ତି, ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି। ମୋ ଥାଟ ନେଇଗଲା। ପ୍ରାୟ ତାଙ୍କର ଆମ ଫୁଟେଜ ଦେଖିଲା ବେଳକୁ ପ୍ରାୟ ହେଇଛନ୍ତି 10 ଜଣ କି 8 ଜଣ ଖଣ୍ଡେ ହେଇଛନ୍ତି। ଆଉ ତା ଭିତରେ ସବୁ ଲୁଚିକି ସବୁ ଆଙ୍କର ସୁବର ଛକ ଭିତରେ ଗଳି ସବୁ ଲାଇନରେ ଅଛନ୍ତି। ତାପରେ ମୁଁ କହିଲି, ତମେ କାହିଁକି ମୋ ପିଲାକୁ ବାରମ୍ବାର କରୁଛ? ମତେ ଆସି କହିଲା କଣ, ମୋର ବିଜେଡି ପାର୍ଟିର କେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। ସେ ଅନିଲ ମୋ ପାଖରେ ଅଛି, ମୋର କେହି କିଛି କରିପାରିବନି। ଆଉ ତୋର ତୁ ବେଙ୍ଗୁ ଥାନା ଦେ, ଟାଉନ ଥାନା ଦେ, ତୁ ଯୋଉ ଥାନା ଦେଲେ ମତେ ପଇସାରେ ମୋର ବଳ ଅଛି, ମୋର ପାର୍ଟି ବାଜି ବଳ ଅଛି, ମୋର କେହି କିଛି କରିପାରିବେନି। ମୁଁ କହିଲି ଆଇନ ଅଦାଲତ ସମାନ ପାଇଁ ସମସ୍ତ ପାଇଁ ଅଛି, ହେଲେ ତୋ ନାଁ ପାଇଁ ଅଛି ନା। ତାପରେ ଅନିଲ ଫୋନ କରିକି, ଅନିଲକୁ ମୁଁ କହିବି ତତେ ସବୁ ତୋର ଦିନ ଆରମ୍ଭ କରିବି ବୋଲି କହିଲା। ତ ରଖେଇଦିନି ବ୍ରହ୍ମପୁରରେ, ତୋ ପୁଅକୁ ମୁଁ ମର୍ଡର କଲା ପର୍ଯ୍ୟନ୍ତ ମୋର ବାଇଦା ହେଲା, ମୋର 7 ଲକ୍ଷ ଟଙ୍କା ମୋର ପଳେଇଛି, ମୋ 7 ଲକ୍ଷ ଟଙ୍କା ମତେ ଦେ। ମାନେ ମୁଁ 7 ଲକ୍ଷ ତୋର କୋଉଠୁ ଆଣିବି? ଆମେ ତ ଖଟିକି ଖାଉଛୁ ନା, ଆମେ କଣ ଏମିତି ପଇସା ବାଲା ହେଇଛୁ? ଆମେ କଣ ତତେ ଇଏ କରିବୁ ନା? ଯଦି ଟଙ୍କା 7 ଲକ୍ଷ ନ ଦବୁ, ତୋ ପୁଅକୁ ଦିନେ ଦିନେ ମର୍ଡର କରିବି ହେଲା। ତାପରେ ଏବେ 2 ଦିନ ତଳେ ମଟନ ଆଣିବାକୁ ପଠେଇଥିଲି, ବାବା ପଠେଇଥିଲି। ଗଲାବେଳେ କେ ମୋଗଲି ଆଉ ତାର ଅମିତ, ଯିଏ ଅମିତ ବିକୁଛି, ଆମିଷ ଯିଏ ବିକୁଛି, ସେ ଦୋକାନ ଅମିତ ଦୋକାନ ଆମିଷ ନେବାକୁ ଆସିଲା। ଆସିକି ପିଲାକୁ ଆଟାକ୍ କଲା ସମୟରେ ସିଏ କଣ କରୁଛି, ଦୌଡ଼ି ଘରୁ ପଳେଇଲା, ଆଣି ଅନ୍ୟ ଦୋକାନରେ ମଟନ ଆଣିଲା। ଆଜି ଏଇ ଜିନିଷଟା ହେଇଛି।
ସ୍ୱାମୀ ସ୍ତ୍ରୀ ଆସୁଥିଲେ?
ହଁ, ମୁଁ ସେ ବାହା ହେଇନଥିଲା।
ସ୍ୱାମୀ ସ୍ତ୍ରୀ ଆସୁଥିଲେ?
ହଁ, ଏସପି ସାର୍ ଶ୍ରବଣ ବିବେକ ସାର୍ ଆସିଲେ, ମୁଁ ବାଇଟ୍ ଦେଇଛି। ଆଶିଷ ଆଉ ହିଲପାଟନ ଆଶିଷ ଆଉ ମୋଗଲି, ତାପରେ ଦିନେଶ ଆଉ ମୋ ନାଁ ମୁଁ ଏତିକି ମୋ ନାଁ ଜାଣିଛି, ଆଉ ନାଁ ବି ଅଛି ସେଥିରେ। ହଁ, ସରି, ରାଜ ମଲନ୍ଦା।
ସ୍ତ୍ରୀ ପାଖରେ ଥିଲେ ନା?
ତା ସ୍ତ୍ରୀକି ମାଡ଼ ହେଇଛି, ତାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାକୁ ଧିକା ଉଠା କରିଛନ୍ତି, ତାର ଛାତିରେ ହାତ ମାରିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଇଛି, ବ୍ଲଡ ବାହାରିଛି, ସବୁ ପ୍ରକାର ତାକୁ ହେଇଛି, ତା ମୁଣ୍ଡକୁ ମାଡ଼ ହେଇଛି। ଆଉ ତାର ମାନେ ତାକୁ ଟେକି ନେଇକି ରେପ୍ କରିବା ପାଇଁ ତାଙ୍କର ସେ ଜିନିଷଟା କରିଥିଲେ, ରେପ୍ କରିବା ପାଇଁ ସିଷ୍ଟମଟା କରିଥିଲେ। ସେଥିରେ ସେ ପିଲା ମୋ ପୁଅ ଉପରେ ସେ ପଡିକି ଭିଡ଼ି, ତାକୁ ଝିକି ନେବା ଭିତରେ ମୋ ପୁଅ ଉପରେ ସେ ପଡିକି ଭିଡ଼ି ଧରି ପକଉଛି। ତାକୁ ରେପ୍ କରିବା ପାଇଁ ୱାର୍ଣ୍ଣିଂ ଦେଇଥିଲେ।
ଠିକ ଅଛି।
ରଙ୍ଗେଇଲୁଣ୍ଡାରୁ କେନିଆ କଠାରୀଙ୍କ report, the Republic Odisha 24 news.